ଚିକିତ୍ସାଧୀନ ଅବସ୍ଥାରେ ଅସହାୟ ସଞ୍ଜୟ ପାଇଁ ପରିବାର ପକ୍ଷରୁ ଆକୁଳ ନିବେଦନ। ସୂଚନା ପ୍ରକାଶ, ସିମୁଳିଆ ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ କୁଆଁରପୁର ଗ୍ରାମର ନନ୍ଦ ମହାନ୍ତିଙ୍କ ପୁଅ ସଞ୍ଜୟ ମହାନ୍ତି। ବାପା ନନ୍ଦ ମହାନ୍ତି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥାଇ ଶଯ୍ୟାଶାୟୀ। ମା ଶାନ୍ତିଲତା ମହାନ୍ତି ମଧ୍ୟ ରୋଗାଗ୍ରସ୍ତ, ଶଯ୍ୟାଶାୟୀ ଓ ଭଉଣୀ ପଦ୍ମଜା ମହାନ୍ତି ଦିବ୍ୟାଙ୍ଗ ହୋଇଥିବା ବେଳେ ଏକମାତ୍ର ରୋଜଗାରିଆ ପୁଅ ସଞ୍ଜୟ। ପ୍ରଥମେ ଦେହରେ କିଛି କିଛି ଜାଗାରେ ଚିହ୍ନ ହୋଇଥିବାର ଦେଖିବାକୁ ପାଇଥିଲେ। ଏହି ଚିହ୍ନଗୁଡ଼ିକ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଲା। ଅର୍ଥାଭାବ ଯୋଗୁଁ ଚିକିତ୍ସା ନିମନ୍ତେ ଯାଇପାରିନଥିଲେ ସେ। ଗ୍ରାମବାସୀ ଓ କିଛି ଯୁବକଙ୍କ ସହାୟତାରେ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲରେ ଟେଷ୍ଟ କରାଇବା ସମୟରେ ଜିଭରେ ହୋଇଥିବା ଏକ ଛିଦ୍ର ଦେଖିବାକୁ ପାଇଥିଲେ। ଏହା କର୍କଟ ରୋଗ ହୋଇଥିବାର କାର୍ଯ୍ୟରତ ଡାକ୍ତର କହିଥିଲେ ଏବଂ ତୁରନ୍ତ ଏହାକୁ ଅସ୍ତ୍ରୋପଚାର କରିବାକୁ କହିଥିଲେ। ମାତ୍ର ଶଯ୍ୟା ଅଭାବରୁ ତୁରନ୍ତ ଏକ ଘରୋଇ ହସ୍ପିଟାଲ ପଣ୍ଡା କ୍ଲିନିକରେ ଅପରେସନ କରାଇଥିଲେ। ଅପରେସନରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇସାରିଲାଣି। ଚିକିତ୍ସା ନିମନ୍ତେ ଆହୁରି ଅର୍ଥ ଆବଶ୍ୟକ ଥିବାବେଳେ ପରିବାର ପକ୍ଷରୁ ସରକାର ସ୍ତରରୁ କିମ୍ବା କେହି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅନାଇ ରହିଛନ୍ତି। ଅପରପକ୍ଷରେ ଗ୍ରାମବାସୀଙ୍କ ପକ୍ଷରୁ କିଛି ଉଦ୍ୟମୀ ଯୁବକ ଜଗନ୍ନାଥ ଦାସ, ବସନ୍ତ କୁମାର ନାୟକ, ମାନସ ଦାସ, ରମାକାନ୍ତ ବଳ, କାହ୍ନୁ ମହାନ୍ତି, କମଳାକାନ୍ତ ବାରିକ ପ୍ରମୁଖ ମିଶି 50,000 ଟଙ୍କା ସାହାଯ୍ୟ କରିଥିବାର ଜଣାଯାଇଛି।
ଟିକେ ଆପଣଙ୍କ ପରିଚୟଟା ଦେବେ।
ମୋ ପରିଚୟ କାହ୍ନୁ ମହାନ୍ତି, ଘର କଣପୁର। ଆଉ
ଆଜି ଯେଉଁ ସବୁ ମାନେ ଏତେ ଯେଉଁ ଛିଡ଼ା ହେଇଛ, କ'ଣ ପାଇଁ କଲେକ୍ସନ୍ କରୁଛ, କାହା ପାଇଁ କଲେକ୍ସନ୍ କରୁଛ?
ଆମ ଗ୍ରାମରେ ସଞ୍ଜୟ କୁମାର ମହାନ୍ତି ନାମକ ଜଣେ ବ୍ୟକ୍ତି, ବହୁତ ଗରିବ ଘର, ତାଙ୍କୁ କର୍କଟ ରୋଗ ଆକ୍ରାନ୍ତ ହେଇଛି, ଯିଏ ଆଜି ଅପରେସନ୍ ହେଇ କଟକର ପଣ୍ଡା ନର୍ସିଂହୋମରେ ଆଡ଼ମିଟ୍ ଅଛନ୍ତି। ତ ତାଙ୍କର ଗରିବ ଘର ହେତୁ ଆମେ କିଛି ସମାଜସେବୀ ବାହାରି ତାଙ୍କ ପାଇଁ କ'ଣ ଗାଁରୁ କୌଣସି ପ୍ରକାର ପଇସା କଲେକ୍ସନ୍ କରି ତାଙ୍କୁ ସହଯୋଗ କରିବା ପାଇଁ ଆଗଭର ହେଇଛୁ ଏବଂ ସହଯୋଗ ମଧ୍ୟ କରୁଛୁ। ଆଉ ଆମେ ବହୁତ ସମାଜସେବୀ କର୍ମୀ ବାହାରି ତାଙ୍କ ପାଇଁ ବହୁତ ସହଯୋଗ କରୁଛୁ। ଆମେ ଏତିକି ନିବେଦନ କରୁଛୁ ଯେ ସରକାରୀ ସ୍ତରରେ କୌଣସି ସାହାଯ୍ୟ ତାଙ୍କୁ ମିଳିଲେ ସେ ବହୁତ ଉପକୃତ ହେବେ। ଆଉ ତାଙ୍କର ଅବସ୍ଥା ବହୁତ ସଙ୍କଟାପନ୍ନ ଥିବାରୁ ବହୁତ ଅର୍ଥ ଅପରେସନରେ ତାଙ୍କର ଖର୍ଚ୍ଚ ହେଇଛି। ତେଣୁ ଆମେ ଏତିକି ନିବେଦନ କରୁଛୁ ସମସ୍ତଙ୍କ ଠାରେ ଯେ କୌଣସି ସରକାରୀ ସ୍ତରରେ ତାଙ୍କୁ ସାହାଯ୍ୟ ବା ସମାଜସେବୀ କୌଣସି ବ୍ୟକ୍ତି ତାଙ୍କୁ ସାହାଯ୍ୟ କଲେ ସିଏ ସଞ୍ଜୟ ମହାନ୍ତି ତାଙ୍କଠାରେ ଚିର ଉପକୃତ ହେବେ ଏବଂ ତାଙ୍କ ସପରିବାର ମଧ୍ୟ ତାଙ୍କଠାରୁ ଋଣୀ ହୋଇ ରହିବେ।